ନମସ୍କାର। କର୍ଣ୍ଣାଟକର ଗୌରୀ ଲଙ୍କେଶ ହୁଅନ୍ତୁ ବା ମହାରାଷ୍ଟ୍ରର ଜ୍ୟୋତିର୍ମୟ ଦେ, ଉତ୍ତରପ୍ରଦେଶର ରତନ ସିଂ କିମ୍ବା ଓଡ଼ିଶାର ତରୁଣ ଆଚାର୍ଯ୍ୟ ବା ମଧ୍ୟପ୍ରଦେଶର ସୁନୀଲ ତିୱାରୀ, ଏମାନେ ସବୁ ଥିଲେ ସାମ୍ବାଦିକ। ଏମାନଙ୍କୁ ସମସ୍ତଙ୍କୁ ହତ୍ୟା କରାଯାଇଛି ବିଭିନ୍ନ କାରଣରୁ। ବିଭିନ୍ନ କାରଣ କହିଲେ କାରଣ ଗୋଟିଏ, ଏମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସରକାରଙ୍କର ଦୋଷ ତ୍ରୁଟିକୁ ନିର୍ଭୀକତାର ସହିତ ଉନ୍ମୋଚନ କରୁଥିଲେ, ସେମାନଙ୍କୁ ସବୁ ହତ୍ୟା କରାଗଲା। କେବଳ ହତ୍ୟା ନୁହେଁ, ସାମ୍ବାଦିକମାନଙ୍କୁ ବଶ କରିବା ପାଇଁ, ଭୟଭୀତ କରିବା ପାଇଁ, ଗଣମାଧ୍ୟମ ଅନୁଷ୍ଠାନ ଗୁଡ଼ିକୁ ଅନୁଗତ ବନାଇବା ପାଇଁ ବିଭିନ୍ନ ସମୟରେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ, କର୍ପୋରେଟ୍ ସଂସ୍ଥା, ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ବି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି। କେଉଁଠି ସେମାନଙ୍କୁ ବିଜ୍ଞାପନ କାଟି ଦିଆଯାଏ, କେଉଁଠି ସେମାନଙ୍କୁ ଅନୁପ୍ରବେଶ ଅଧିକାର ଛଡ଼େଇ ନିଆଯାଏ, କେଉଁଠି ସେମାନଙ୍କ ଠାରୁ, କେଉଁଠି ଧମକ ଚମକ ଦିଆଯାଏ, ଏଭଳି ବିଭିନ୍ନ ବାଟ କରାଯାଏ। ଆଉ ଆଜିକାଲି ନୂଆ କୌଶଳରେ ଗଣମାଧ୍ୟମକୁ ବଦନାମ କରିବା ପାଇଁ ବି ଚେଷ୍ଟା କରାଯାଉଛି ରାଜନୈତିକ ଅଭିସନ୍ଧି ରଖିକରି। ଏବେ ଯେମିତି ଅର୍ଣ୍ଣବ ଗୋସ୍ୱାମୀ, ରିପବ୍ଲିକ୍ ଟିଭି ଅର୍ଣ୍ଣବ ଗୋସ୍ୱାମୀକି ଆଜି ସକାଳୁ ଗିରଫ କରାଯାଇଛି, ଯାହାକୁ କେନ୍ଦ୍ରର ବହୁ ମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳ ବି ନିନ୍ଦା କରୁଛନ୍ତି। ଯଦିଓ ତାଙ୍କ ବିରୁଦ୍ଧରେ ଅଭିଯୋଗଟି 2018 ମସିହାର, ସେ 18 ମସିହାର ଗୋଟେ କେସ୍ ଯାହାକୁ ପୁନଃ ଉନ୍ମୋଚିତ କରିବା ପାଇଁ କୋର୍ଟଙ୍କ ଠାରୁ ଅନୁମତି ଆଣିକରି ମହାରାଷ୍ଟ୍ର ସରକାର କେସ୍ ଉନ୍ମୋଚନ କରିକି ଆଜି ସକାଳୁ ସକାଳୁ ଗୋଟେ ଆତଙ୍କବାଦୀ ଭଳି ତାଙ୍କୁ ଜବରଦସ୍ତ ଟଣା ଓଟରା ଭିଡ଼ା କରିକିରି ନେଇଛନ୍ତି ଗିରଫ କରିକିରି। ତେବେ କଥା ହେଉଛି, ଏଇଟା ଗୋଟେ ସିଲେକ୍ଟିଭ୍ ଟାର୍ଗେଟ୍ କି ଅର୍ଣ୍ଣବ ଗୋସ୍ୱାମୀ? ଏଇଭଳି କେସ୍ କ'ଣ ଆଉ ମହାରାଷ୍ଟ୍ର ନଥିଲା ନା ନାହିଁ? ନା 2018 ପୂର୍ବରୁ ଏଭଳି କେସ୍ ନଥିଲା? କେସ୍ଟି କ'ଣ ନା ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍। ତାଙ୍କ ସଂସ୍ଥାରେ ଜଣେ କିଏ କାମ କରୁଥିଲେ, ଠିକାଦାର କାମ କରୁଥିଲେ, ସେ ପଇସା ପାଇନଥିଲେ, ମାନସିକ ଚାପରେ ଆତ୍ମହତ୍ୟା କଲେ ବୋଲି ଅଭିଯୋଗ ହୋଇଥିଲା। ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ସେ କେସ୍ଟି 2018 ମସିହାର। ତେବେ ଏଇଭଳି ମାନସିକ ଚାପରେ ବହୁ ଲୋକ ଆହୁରି ମହାରାଷ୍ଟ୍ରରେ ବି ଆତ୍ମହତ୍ୟା କରିଥିବେ। ସେଇ ମହାରାଷ୍ଟ୍ରରେ ବହୁତ ହତ୍ୟା ବି ହେଉଛି। ସବୁଗୁଡ଼ାକର ଉନ୍ମୋଚନ କରିବା ପାଇଁ, ସବୁଗୁଡ଼ାକର ପର୍ଦ୍ଦାଫାଶ କରିବା ପାଇଁ ମହାରାଷ୍ଟ୍ର ପୋଲିସ କ'ଣ ଏଇଭଳି ତତ୍ପରତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? କରିନଥିବ। ଓଡ଼ିଶାର ଗୋଟେ କଥା କହିବା, ଓଟିଭି। ଓଟିଭି ବିରୁଦ୍ଧରେ, ଓଡ଼ିଶାର ଏକ ନମ୍ବର ଚ୍ୟାନେଲ୍ ଓଟିଭି, ତା ବିରୁଦ୍ଧରେ ସେଭଳି ସରକାରଙ୍କ ତରଫରୁ ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଛି। ନାନା ଆଦି 13ଟା କେସ୍ ପାଖାପାଖି ହେଲାଣି ବିଭିନ୍ନ ଅଭିଯୋଗରେ। କୌଣସି କେସ୍ର ସତ୍ୟାସତ୍ୟ ପର୍ଯ୍ୟନ୍ତ ପଦାକୁ ଆସିନାହିଁ। ତଦନ୍ତ ଚାଲିଛି ନାଁରେ ସରକାର ଖାଲି ଜେରା ପରେ ଜେରା, ଜେରା ପରେ ଜେରା କରିଚାଲିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଟିଭି ବଦନାମ ହେଉ, ଓଟିଭିର ସାମ୍ବାଦିକମାନେ ଓ କର୍ମଚାରୀମାନେ ହଇରାଣ ହରକତ ହୁଅନ୍ତୁ, ଡିମୋରାଲାଇଜ୍ଡ ହୁଅନ୍ତୁ। ଓଟିଭି ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଛି, ସେଭଳି ଅଭିଯୋଗ କ'ଣ ଓଡ଼ିଶାର ଅନ୍ୟ କୌଣସି ସଂସ୍ଥା ବିରୁଦ୍ଧରେ ନାହିଁ? ଜମି ହଡ଼ପ କଥା ଯଦି କହିବା, ଓଟିଭି ଜମି ଜବରଦଖଲ କରିଛି ବୋଲି କୁହାଯାଉଛି। ଏଇଭଳି ଜବରଦଖଲ ଜମି କ'ଣ ଓଡ଼ିଶାରେ ବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଅନ୍ୟ କୌଣସି ଅନୁଷ୍ଠାନ କରୁନାହାନ୍ତି? ଏଠାରେ ଦୁଇ ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟ ଶହ ଶହ ଏକର ଜମି ବେଆଇନ ଭାବରେ ଜବରଦଖଲ କରିକି ମାଡ଼ି ବସିଛନ୍ତି ବା ବେଆଇନ ଭାବରେ ସରକାର ତାଙ୍କୁ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ସେସବୁ ପ୍ରକ୍ରିୟା କେତେବେଳେ ନ୍ୟାୟାଳୟକୁ ଯାଇଛି, କେତେବେଳେ ପୋଲିସ ପାଖକୁ ଯାଇଛି, କେତେବେଳେ ଗଣମାଧ୍ୟମରେ ଅଭିଯୋଗ ହୋଇଛି। ସରକାର ବି ଯେତେବେଳେ ବଦଳିଗଲେ, ସରକାରଙ୍କ ସମୟରେ ବି ବହୁ ନେତା ଏହି ଅଭିଯୋଗ କରିଛନ୍ତି। କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ସରକାରଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଗୋଟିଏ ମେଡ଼ିକାଲ କଲେଜକୁ ଧୂଳିସାତ କରିଦେବା ପାଇଁ ଅର୍ଡ଼ର ଅଛି, ରେଜ୍ ଟୁ the ground, କାରଣ ବେଆଇନ ଭାବରେ ସେ ନଈ କୂଳରେ ତିଆରି କରିଛି ବିରାଟ ନିର୍ମାଣ। ସରକାର ଗ୍ରହଣ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ଭାଙ୍ଗି ଦିଆଯାଇଛି ନା ସେ ଫାଇଲ୍ ଚାପି ଦେଇକି ବସିଯାଇଛନ୍ତି। ଏଭଳି ବହୁତ ଉଦାହରଣ ଅଛି। ବହୁ ଶିଳ୍ପ ଅନୁଷ୍ଠାନ, ବହୁ ବ୍ୟବସାୟିକ ସଂସ୍ଥା ବେଆଇନ ଭାବରେ କେଉଁଠି ହୋଟେଲ ତିଆରି କଲେଣି, କେଉଁଠି ପାର୍କିଂ ସ୍ପେସ୍ ନଥାଇକି ବିଜନେସ୍ ଆରମ୍ଭ କଲେଣି, କେଉଁଠି ଘର ପାଇଁ ଜାଗା ନେଇକରି ସେଠି ଇଣ୍ଡଷ୍ଟ୍ରି କଲେଣି। ଏମିତି ବହୁତ ପ୍ରକାର ହେଉଛି। ସବୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ହେଉନାହିଁ। ସିଲେକ୍ଟିଭ୍, କେବଳ ଏଠି ଓଟିଭି ବିରୁଦ୍ଧରେ ଅଭିଯାନ ହେଉଛି। ଅନ୍ୟ କୌଣସି ଟିଭି ବା ଗଣମାଧ୍ୟମ ଏଥିରେ ବିଶେଷ ଆଗ୍ରହ ରଖୁନାହାନ୍ତି ପ୍ରୋଟେଷ୍ଟ କରିବା ପାଇଁ। କାହିଁକି ନା ବିଭାଜିତ ଗଣମାଧ୍ୟମ। ଏଠି ଗଣତନ୍ତ୍ର ଦୁର୍ବଳ ହେଉଛି। ଭାରତବର୍ଷରେ ଗୋଟେ ପ୍ରକ୍ରିୟା ଚାଲିଛି। ଏନ୍ଡିଟିଭି ବିରୁଦ୍ଧରେ ଅଭିଯାନ ସେଭଳି କିଛି ଦିନ ଚାଲିଥିଲା ଭାରତ ସରକାର ବଦଳିବା ପୂର୍ବରୁ ଏବଂ ପରେ ବି ଏନ୍ଡିଏ ସରକାର ଆସିବା ପରେ ଲାଗିଥିଲା। ସେ ଏନ୍ଡିଏ ହେଉ, ଉପା ହେଉ, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, କମ୍ୟୁନିଷ୍ଟ ହେଉ, ଯେତେବେଳେ କମ୍ୟୁନିଷ୍ଟ ବାଲା ସରକାରରେ ଥିଲେ ସେଠି ପଶ୍ଚିମବଙ୍ଗରେ, ଏମିତି ବି ଅଭିଯୋଗ ବହୁତ ହେଉଥିଲା। ଆଜି କେରଳରେ ବି ସେଭଳି ବହୁ ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ ପାଲଟା ଅଭିଯୋଗ ହେଉଛି। ଏସବୁ ଘଟଣା କାହିଁକି? ଗଣମାଧ୍ୟମ ବଦନାମ ହେଇଗଲେ, ଗଣମାଧ୍ୟମ ଦୁର୍ବଳ ହେଲେ, ଗଣମାଧ୍ୟମର ପ୍ରତିନିଧିମାନେ ଡିମୋରାଲାଇଜ୍ ହେଇଗଲେ, ଦୁର୍ବଳ ହେଇଗଲେ ମାନସିକ ଦୃଷ୍ଟିକୋଣରୁ ଲାଭ କାହାର? ରାଜନୈତିକ ଗୋଷ୍ଠୀର ଏବଂ ଦୁର୍ନୀତି କରୁଥିବା ବା ବ୍ୟଭିଚାର କରୁଥିବା ବା ସରକାରୀ ସମ୍ପତ୍ତି, ସର୍ବସାଧାରଣଙ୍କ ସମ୍ପତ୍ତି ହଡ଼ପ କରୁଥିବା କର୍ପୋରେଟ୍ ମାନଙ୍କର। ଗଣମାଧ୍ୟମ ଯଦି ଦୁର୍ବଳ ହୁଏ, ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବ ନାହିଁ। ସ୍ୱର ଉତ୍ତୋଳନ ନ କଲେ ଜନତା ବିଭ୍ରାନ୍ତ ହେବେ। ସେଥିପାଇଁ ଏଇଟା ଗୋଟେ ରାଜନୈତିକ ଅଭିସନ୍ଧି ରଖିକରି କେତେବେଳେ ଅନୁଗତ ଗଣମାଧ୍ୟମ, ଉତ୍ସର୍ଗୀକୃତ ଅମଲାତନ୍ତ୍ର, ବିଭାଜିତ ବିରୋଧୀ ଏବଂ ବିଭ୍ରାନ୍ତ ଜନତା, ଏଇମାନଙ୍କୁ ନେଇକରି ବର୍ତ୍ତମାନ ଶାସନ ରହିବା ପାଇଁ ଖେଳ କରୁଛନ୍ତି କେତେକ ରାଜନୈତିକ ଦଳ ବା ସେମାନଙ୍କର ସୁପ୍ରିମୋ ବା ହାଇକମାଣ୍ଡ ବା କୌଣସି ନେତା, ଏମାନେ ସମସ୍ତେ ମିଶି ବର୍ତ୍ତମାନ ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି। ଜନତା ଖବର କେଉଁଠୁ ପାଇବେ? ସରକାରଙ୍କ ସମ୍ପର୍କରେ ଖବର ପାଇବା ପାଇଁ ହେଲେ ଗୋଟିଏ ଅସ୍ତ୍ର ଉପା ସରକାର ସମୟରେ ଆରମ୍ଭ ହୋଇଥିଲା, RTI, right to information, ସୂଚନା ଅଧିକାର ଆଇନ। ସେ ଆଇନଟିକୁ ଦୁର୍ବଳ କରିଦିଆଗଲାଣି ଇତିମଧ୍ୟରେ। ସରକାରଙ୍କୁ ତଥ୍ୟ ମାଗିଲେ ଦେଉନାହାନ୍ତି। ଯାହାର ପଇସାରେ, ଯାହାର ନୋଟ୍ରେ, ଭୋଟରେ ସରକାର ଗଠିତ ହେଉଛି, ସେ ଯଦି ପ୍ରଶ୍ନ ପଚାରୁଛି ସରକାରଙ୍କୁ, ସରକାର ତଥ୍ୟ ଦେବାକୁ ମନା କରୁଛନ୍ତି। କି ସରକାର ଏ? କାହାର ସରକାର ଏ? ଲୋକଙ୍କର, ଲୋକମାନଙ୍କ ପାଇଁ ନା ଲୋକଙ୍କ ଦ୍ୱାରା ନିର୍ବାଚିତ? ଯଦି ଏଇ କଥାଟି ମନେ ରଖନ୍ତେ, ଭାରତ ସରକାର ହେଉ, ଓଡ଼ିଶା ସରକାର ହେଉ, ଯେକୌଣସି ରାଜ୍ୟ ସରକାର ହେଉ, ଲୋକଙ୍କ ପାଇଁ ଉତ୍ତରଦାୟୀ ହେବା ଦରକାର। ଲୋକଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିବା ଦରକାର। ଏବଂ ସରକାର ଯେତେବେଳେ ଚାଲେ, ସେତେବେଳେ ସରକାର କାହା ମର୍ଜିରେ ଚାଲିବନି। କୌଣସି ପ୍ରଧାନମନ୍ତ୍ରୀ, କୌଣସି ରାଷ୍ଟ୍ରପତି, କୌଣସି ମୁଖ୍ୟମନ୍ତ୍ରୀ ବା କୌଣସି ମୁଖ୍ୟ ଶାସନ ସଚିବ ବା କୌଣସି ସେକ୍ରେଟାରୀ, କାହା ମର୍ଜିରେ ଶାସନ ଚାଲିବ ନାହିଁ। କାହା ମର୍ଜିରେ ଚାଲିବ ଶାସନ? ସାମ୍ବିଧାନିକ ଗଣତନ୍ତ୍ର ଅନୁସାରେ କେବଳ ରୁଲ୍ ଅଫ୍ ଲ, ଆଇନର ଶାସନ ଚାଲିବ। ଆଇନ ଅନୁସାରେ ସମସ୍ତେ କାମ କରିବେ। ସେ ରାଷ୍ଟ୍ରପତି ହୁଅନ୍ତୁ ବା ପିଅନ ହୁଅନ୍ତୁ, ସମସ୍ତେ ଭାରତର ସମ୍ବିଧାନ ପ୍ରଣୋଦିତ, ସମ୍ବିଧାନ ଅନୁମୋଦିତ ଆଇନ ଅନୁସାରେ କାର୍ଯ୍ୟ କରିବେ। ସମ୍ବିଧାନ ଅନୁମୋଦିତ କାର୍ଯ୍ୟ ଏ କ୍ଷେତ୍ରରେ ସବୁ ହେଉଛି କି? ସିଲେକ୍ଟିଭ୍ ଡିସ୍କ୍ରିମିନେସନ୍ ମାନେ କ'ଣ? ଇଚ୍ଛାଧୀନ ବାଛ ବିଚାର। ଏ ସଂସ୍ଥା ବିରୁଦ୍ଧରେ ଆକ୍ସନ୍ ନିଆଯିବ, ସେ ସଂସ୍ଥା ବିରୁଦ୍ଧରେ ନିଆଯିବ ନାହିଁ। ଏ ସଂସ୍ଥାକୁ ପୁରସ୍କାର ଦିଆଯିବ, ସେ ସଂସ୍ଥାକୁ ଦିଆଯିବ ନାହିଁ। ଏ ସଂସ୍ଥାକୁ ବେଆଇନ ଭାବରେ ଜମି ଦିଆଯିବ, ସେ ସଂସ୍ଥାକୁ ଦିଆଯିବ ନାହିଁ। ଏ ସଂସ୍ଥା ଯଦି ବି ବେଆଇନ ଭାବରେ ଜମି ହଡ଼ପ କରିଛି, ତାକୁ ରେଗୁଲାରାଇଜ୍ କରାଯିବ, ଏ ସଂସ୍ଥାକୁ। ଇଏ କି ଉଦ୍ଦେଶ୍ୟ? ଏଇଟା ହେଉଛି ବାଛ ବିଚାର, ପ୍ରିୟାପ୍ରୀତି ତୋଷଣ। ପ୍ରିୟାପ୍ରୀତି ତୋଷଣ, ବାଛ ବିଚାର ଏବଂ ଆଇନର ଶାସନରୁ ବାହାରିଗଲେ ଗଣତନ୍ତ୍ର ତିଷ୍ଠିବ ନାହିଁ। ଜନତା ବିଭ୍ରାନ୍ତ ହେବେ। ଜନତା ପ୍ରଶ୍ନ ଜାଣିବାର ଅଧିକାର ଅଛି, ଜନତାକୁ ଜଣାଇବାର ଦାୟିତ୍ୱ ହେଉଛି ଗଣମାଧ୍ୟମର। ଗଣମାଧ୍ୟମ ଯଦି ଜନତାଙ୍କୁ ସରକାରଙ୍କ ସପକ୍ଷରେ, ସରକାରଙ୍କ ଦୋଷ ଦୃଷ୍ଟି ସମ୍ପର୍କରେ କିଛି ଜଣାଇଲେ, ତାହେଲେ ଆପଣ ଗଣମାଧ୍ୟମ ବିରୁଦ୍ଧରେ ଯଦି ଅଭିଯାନ ଆରମ୍ଭ କରିବେ, ତାହେଲେ କାହା ବିରୁଦ୍ଧରେ ଆପଣ ଲାଗୁଛନ୍ତି? ଜନତାଙ୍କ ବିରୁଦ୍ଧରେ ଲାଗୁଛନ୍ତି। ଜନତାଙ୍କର ଜାଣିବାର ଅଧିକାର ବିରୁଦ୍ଧରେ ଆପଣ ଲାଗୁଛନ୍ତି। ସେ ଯେଉଁ ସରକାର ଥାଉ, ଯେଉଁ ଶାସନ, ଯେଉଁ ରାଜନୈତିକ ଦଳ କ୍ଷମତାରେ ଥାଉ, ଏଭଳି ଆଭିମୁଖ୍ୟ ଗ୍ରହଣ କରିବା ଗଣତନ୍ତ୍ରକୁ ଦୁର୍ବଳ କରିବାର ଷଡ଼ଯନ୍ତ୍ର ବ୍ୟତୀତ ଅନ୍ୟ କିଛି ନୁହଁ। ଏଭଳି ଷଡ଼ଯନ୍ତ୍ରରୁ ସମସ୍ତେ ନିବୃତ୍ତ ରହିବା ଦରକାର। ସେ ଯେଉଁ ଦଳ ଥାଉ, ଶାସନରେ ଥାଉ ବା ବିରୋଧୀ ଦଳରେ ଥାଆନ୍ତୁ, ସବୁ ଦଳ ଗୁଡ଼ିକ ଏବଂ ସବୁ କର୍ପୋରେଟ୍, ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଯେଉଁମାନେ ଗଣମାଧ୍ୟମକୁ ବିଜ୍ଞାପନ ଦେଉଛନ୍ତି, ଯାହା ଗଣମାଧ୍ୟମର ଅକ୍ସିଜେନ୍ ଭାବରେ ବହୁତ ସମୟରେ କୁହାଯାଏ, ବିଜ୍ଞାପନ ନ ପାଇଲେ ଗଣମାଧ୍ୟମ ତିଷ୍ଠିବ ନାହିଁ, ସେ ସଂସ୍ଥା ଗୁଡ଼ିକ ବି ଚାରିଟି ତ କରୁଛନ୍ତି। ବହୁତ କଥା ଆମେ କହୁଛୁ, ଏତେ ଚାରିଟି କଲେ ସେ ରିଲାଏନ୍ସ ଟଙ୍କା ଦେଲା, ସେ ୱିପ୍ରୋ ଟଙ୍କା ଦେଲା, ଆମକୁ ଦେଲା। ଚାରିଟି ଯଦି କରୁଛ, ଏଠି ଗୋଟେ ଚାରିଟି କରୁନା। ଲୋକଙ୍କୁ ଜଣାଇବାର, ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାର ଯେଉଁ ମାଧ୍ୟମଟି ଅଛି ଗଣମାଧ୍ୟମ, ତାକୁ ସମସ୍ତେ ଶକ୍ତିଶାଳୀ କରନ୍ତୁ ନା, ଶକ୍ତିଶାଳୀ ନ କରି ଦୁର୍ବଳ କରିଚାଲିଛନ୍ତି। ଏହା ଭାରତର ଗଣତନ୍ତ୍ର ପ୍ରତି ବିପଦ ଡାକି ଆଣୁଛି ଏବଂ ଆଗକୁ ଯଦି ଏହି ଧାରା ଜାରି ରହେ, ନିଶ୍ଚିତ ଭାରତର ଗଣତନ୍ତ୍ର ଦୁର୍ବଳ ହେବ, ଜନତା ଦୁର୍ବଳ ହେବେ। କେବଳ କିଛି ଲୋକ, କତିପୟ ବ୍ୟକ୍ତି ବା ଗୋଷ୍ଠୀ ଅଧିକ ଶକ୍ତିଶାଳୀ ହେଇକି ଏ ଦେଶର ପ୍ରାକୃତିକ ସମ୍ପଦ ଠାରୁ ଆରମ୍ଭ କରିକରି ଅନ୍ୟାନ୍ୟ ସାଧାରଣ ସମ୍ବଳକୁ କରାୟତ୍ତ କରିନେବେ, ଯାହା ଭବିଷ୍ୟତରେ ଭାରତବାସୀଙ୍କର ପ୍ରଭୂତ କ୍ଷତି କରିବ। ଏ ବିଷୟରେ ସରକାର, ଶାସକ ଦଳ, ବିରୋଧୀ ଦଳ, ସମାଜ ଏବଂ ଗଣମାଧ୍ୟମ ଗୁଡ଼ିକ ବି ନିରପେକ୍ଷତାର ସହିତ ବିଚାର କରିବା ଉଚିତ। ଧନ୍ୟବାଦ।